ତେଣୁ ସପ୍ତମ ଶ୍ରେଣୀ ପିଲାମାନେ, ତୁମକୁ ଆଜି ଗୋଟେ ଗପ କହିବି। ଗପର ନାଁ ରାଣା ପ୍ରତାପ, ଯେଉଁଟାକି ତୁମ ନୀତି ଶିକ୍ଷା ବହିରେ ଅଛି। ତେଣୁ ରାଣା ପ୍ରତାପ ଜଣେ ରାଜପୁତ ରାଜା। ଆମେ ଗପଟି ପଢ଼ିଲେ ଜାଣିବା। ତେଣୁ ଗପଟି ଏହିପରି। ମୁଗଲ ସମ୍ରାଟ ଆକବର ପ୍ରାୟ ସମସ୍ତ ରାଜପୁତ ରାଜ୍ୟଗୁଡ଼ିକୁ ନିଜର ସାମ୍ରାଜ୍ୟରେ ମିଶାଇ ଦେଉଥିଲେ। ସେହିସବୁ ରାଜପୁତ ଯେଉଁ ରାଜାମାନେ ଥିଲେ, ତାଙ୍କୁ ସବୁ କ'ଣ କରୁଥିଲେ? ଆଣିକି ତାଙ୍କ ସାମ୍ରାଜ୍ୟରେ ମିଶାଇ ଦେଉଥିଲେ ଆଉ ତାଙ୍କୁ ଉଚ୍ଚ ପଦବୀ ପ୍ରଦାନ କରି କାର୍ଯ୍ୟରେ ମଧ୍ୟ ଲଗାଇ ଦେଉଥିଲେ। ଏହାଦ୍ୱାରା କ'ଣ ହେଲା? ତାଙ୍କ ସମ୍ମାନ ସବୁ କିଛି ବାଧା ଆସିଲା। ତେଣୁ ରାଣା ଉଦୟ ସିଂହ କ'ଣ କଲେ? ଅତ୍ୟନ୍ତ ସାହସୀ ଥିଲେ। ସେ ଆକବରଙ୍କର ଅଧୀନତା ସ୍ୱୀକାର କରିନଥିଲେ। ଫଳରେ ତାଙ୍କୁ ତାଙ୍କ ରାଜଧାନୀ ଚିତୋର ତ୍ୟାଗ କରିବାକୁ ପଡ଼ିଲା। ଆରାବଳୀ ପର୍ବତରେ ସେ ଉଦୟପୁର ନାମରେ ଗୋଟେ ନୂଆ ରାଜଧାନୀ ପ୍ରତିଷ୍ଠା କରିଦେଲେ। ତେଣୁ ଉଦୟ ସିଂହଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ରାଣା ପ୍ରତାପ ସିଂହ ପିତାଙ୍କ ପରି ମଧ୍ୟ ଅଟଳ ରହିଲେ। ସେ ମଧ୍ୟ ଆକବରଙ୍କର ଅଧୀନତା ସ୍ୱୀକାର କଲେ ନାହିଁ। ସେ ଦବି ଯାଇନଥିଲେ କି ଭୀରୁତା ମଧ୍ୟ ପ୍ରକାଶ କରିନଥିଲେ। ଦିନେ ସେ ତାଙ୍କ ଭାଇ ଶକ୍ତି ସିଂହଙ୍କ ସାଙ୍ଗରେ ଶିକାର କରିବାକୁ ଯାଉ ଯାଉ ଏକ ବନ୍ୟ ବାରହା ଦେଖିଲେ। ବାରହା କ'ଣ? ଘୁଷୁରୀ ଦେଖିଥିବ, ଘୁଷୁରୀ। ଘୁଷୁରୀର ମାନେ ପୁରା ବିରାଟ ରୂପଟା ହେଉଛି ବାରହା, ଘୁଷୁରୀ ଠାରୁ ଆହୁରି ବଡ଼। ତେଣୁ ଦୁଇ ଭାଇ କ'ଣ କଲେ? ଏକ ସମୟରେ ତା ପ୍ରତି ଶର ନିକ୍ଷେପ କଲେ। ତେଣୁ ବାରହାଟି ନିହତ ହେଲା, କ'ଣ ମରିଗଲା। ମାତ୍ର ଦୁଇ ଭାଇଙ୍କ ମଧ୍ୟରେ କଳି ଲାଗିଲା। ପ୍ରତ୍ୟେକ ତାକୁ ନିଜ ଶରରେ ମାରିଛନ୍ତି ବୋଲି ଦାବି କଲେ। ପରସ୍ପର କ'ଣ ହେଲା? ଖଡ଼ଗ ଧରିକି ଯୁଦ୍ଧ ପାଇଁ ଉଦ୍ୟତ ହେଲେ ବାରହା ପାଇଁ। ଇଏ କହିଲା ମୋର, ସେ କହିଲା ମୋର। ତାଙ୍କର ରାଜ କର୍ମଚାରୀମାନେ ଦୁଇ ଭାଇଙ୍କୁ ଯୁଦ୍ଧରୁ କ'ଣ କଲେ? ମାନେ ନିବୃତ୍ତ କରିବା ପାଇଁ ବା ଯୁଦ୍ଧରୁ ବାରଣ କଲେ, ଯୁଦ୍ଧ କରନି। ସେମାନେ ଆସିକି କ'ଣ ହେଲା, ତାଙ୍କ ଚାରିପଟେ ଘେରିଗଲେ। ରାଜ ପୁରୋହିତ ସେଇ ଦୁଇ ଭାଇଙ୍କର ଯୁଦ୍ଧ ବନ୍ଦ କରିବାକୁ ଯାଇ ଖଣ୍ଡା ଆଘାତରେ ପ୍ରାଣ ଦେଲେ। କିଏ ସେ? ରାଜ ପୁରୋହିତ ଯିଏ ପଣ୍ଡିତ ତାଙ୍କର। ଫଳରେ ଅବସ୍ଥା ଅତ୍ୟନ୍ତ ଗୁରୁତର ହେଲା। ରାଣା ପ୍ରତାପ ଭାଇ ଶକ୍ତି ସିଂହଙ୍କୁ ରାଜ୍ୟରୁ ତଡ଼ିଦେଲେ। ଫଳରେ ଶକ୍ତି ସିଂହ ଆକବରଙ୍କ ସହିତ ଯୋଗ ଦେଲେ। ତା ପୂର୍ବରୁ ତାଙ୍କର ଅନ୍ୟ ଭାଇ ଜୟମଲ ସିଂହ ଆକବରଙ୍କ ଶରଣାପନ୍ନ ହୋଇଥିଲା। ସେ ଦୁହିଁଙ୍କ ବ୍ୟତୀତ ଆଜମେର, ବୁନ୍ଦି, ଜୟପୁର ଆଉ ଅନ୍ୟାନ୍ୟ ରାଜ୍ୟର ରାଜପୁତମାନେ ଆକବରଙ୍କର ବଶତା ସ୍ୱୀକାର କରିଥିଲେ। ସେମାନେ ସମସ୍ତେ ରାଣା ପ୍ରତାପଙ୍କର ଶତ୍ରୁ ରୂପେ ଅସ୍ତ୍ର ଧରିଲେ। ତେଣୁ ରାଣା ପ୍ରତାପ ଏ ଘଟଣାରେ ଶଙ୍କି ଯାଇନଥିଲେ କି ଡରିଗଲେନି। ସେ କି ଟିକିଏ ବି ନ ଡରିକି ସେ କ'ଣ କଲେ? ତାଙ୍କ ଚାରିପଟେ ଛିଡ଼ା ହେଇଥିବା ରାଜକର୍ମଚାରୀମାନଙ୍କୁ କହିଲେ, ମୋର ଶେଷ ରକ୍ତବିନ୍ଦୁ ଥିବା ଯାଏ ବା ଥିବା ପର୍ଯ୍ୟନ୍ତ ମୁଁ ବିଶ୍ରାମ ନେଇପାରିବି ନାହିଁ। ମୁଁ ରୂପା ସୁନା ବାସନରେ ଖାଇବି ନାହିଁ। ମୋଗଲ ହାତରୁ ଜନ୍ମଭୂମି ମେବାରକୁ ମୁକ୍ତ ନ କରିବା ପର୍ଯ୍ୟନ୍ତ ମୁଁ କୋମଳ ଶଯ୍ୟାରେ ଶୋଇବି ମଧ୍ୟ ନାହିଁ। ତେଣୁ କର୍ମଚାରୀମାନେ ମଧ୍ୟ ରାଣାଙ୍କ ଆଦେଶ ପାଳନ କରିବାକୁ ପ୍ରତିଜ୍ଞାବଦ୍ଧ ହେଲେ। ରାଣା ପ୍ରତାପ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାରେ ବ୍ୟସ୍ତ ରହିଲେ। ସୈନ୍ୟ ସଂଗ୍ରହ କରାଗଲା ଏବଂ ସେମାନଙ୍କୁ ତାଲିମ ଦିଆଗଲା। ମୋଗଲ ସୈନ୍ୟମାନଙ୍କ ଶିବିରରୁ ଖାଦ୍ୟ ଅପହରଣ କରାଯାଇ ଗଚ୍ଛିତ ରଖାଗଲା। ତେଣୁ ଆକବର ରାଜପୁତ୍ର ସଲିମଙ୍କ ନେତୃତ୍ୱରେ ରାଣା ପ୍ରତାପଙ୍କୁ ଆକ୍ରମଣ କରିବା ପାଇଁ 2 ଲକ୍ଷ ସୈନ୍ୟ ପଠାଇଲେ। ମାନସିଂହ ଆଉ ଶକ୍ତି ସିଂହ ମଧ୍ୟ ସେହି ସେନାବାହିନୀରେ ଥିଲେ। ରାଣା ପ୍ରତାପଙ୍କର କେବଳ 22,000 ସୈନ୍ୟ ଥିଲେ। ଯେଉଁ ସଂକୀର୍ଣ୍ଣ ପଥ ଦେଇ ମୋଗଲ ସୈନ୍ୟମାନେ ଗତି କରିବେ, ସେହି ପଥକୁ ଜଗି ରହିବା ପାଇଁ ରାଣା ପ୍ରତାପ କେତେକ ସୈନ୍ୟକୁ ଜାଗ୍ରତ ରଖାଇଥିଲେ। ତେଣୁ ହଳଦୀଘାଟ ନାମକ ପଡ଼ିଆରେ ଯୁଦ୍ଧ ହେବାକୁ ଥିଲା। ମୋଗଲ ସୈନ୍ୟମାନେ ସେହି ଗଭୀର ସଂକୀର୍ଣ୍ଣ ଗିରିପଥ ମଧ୍ୟ ଦେଇ ଆସୁଥିବା ବେଳେ ରାଣା ପ୍ରତାପଙ୍କ ସୈନ୍ୟମାନେ ସେମାନଙ୍କୁ ଶର ନିକ୍ଷେପ କରି ଆଉ ପଥର ଫିଙ୍ଗି ହତ୍ୟା କଲେ। ଅବଶିଷ୍ଟ ଯେ ମୋଗଲ ଆଉ ରାଜପୁତ ସୈନ୍ୟମାନେ ହଳଦୀଘାଟ ପଡ଼ିଆରେ ପରସ୍ପର ସମ୍ମୁଖୀନ ହେଲେ। ରାଜପୁତ ସୈନ୍ୟମାନେ ମୋଗଲ ସୈନ୍ୟଙ୍କ ଉପରକୁ ଲମ୍ଫ ଦେଇ ସେମାନଙ୍କୁ ଛିନଛତ୍ର କରିଦେଲେ। ତେଣୁ ରାଣା ପ୍ରତାପଙ୍କର ଅଶ୍ୱ ଯୁବରାଜ ସଲିମଙ୍କ ହାତୀର ମୁଣ୍ଡ ଉପରକୁ ତାର ଚାରି ଗୋଡ଼ ଟେକି କୁଦି ପଡ଼ିଲା। ରାଣା ପ୍ରତାପ ସଲିମଙ୍କ ଉପରକୁ ବର୍ଚ୍ଛାଘାତ କଲେ, ମାତ୍ର ତାହା ଲକ୍ଷ୍ୟହୀନ ହୋଇ ମାହୁନ୍ତ ଦେହରେ ବାଜିବାରୁ ସେ ନିହତ ହେଲେ। ହଠାତ୍ ରାଣାଙ୍କୁ ମୋଗଲ ସୈନ୍ୟମାନେ ଘେରିଗଲେ। ତାହା ଦେଖି ମାନସିଂହ ରାଣାଙ୍କର ମୁକୁଟ ପିନ୍ଧି ଠିକ୍ ରାଣାଙ୍କ ପରି ଦିଶିଲେ। ଏହି ସୁଯୋଗରେ ରାଣା ପ୍ରତାପଙ୍କୁ ଯୁଦ୍ଧ ପଡ଼ିଆ ଛାଡ଼ି ଚାଲିଯିବାକୁ ସେ ରାଜି କରାଇଦେଲେ। ରାଣା ପ୍ରତାପ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାଉଥିବା ବେଳେ ଦୁଇଟି ମୋଗଲ ସୈନ୍ୟ ତାଙ୍କୁ ଦେଖିନେଲେ। ତାଙ୍କୁ ହତ୍ୟା କରିବା ପାଇଁ ସେମାନେ ତାଙ୍କ ପଛରେ ଗୋଡ଼ାଇଲେ। ଏହି ଦୃଶ୍ୟ ଦେଖିକି ଶକ୍ତି ସିଂହଙ୍କର ମାତୃପ୍ରେମ ଜାଗି ଉଠିଲା। ସେ ଦୁଇ ମୋଗଲ ସୈନ୍ୟଙ୍କୁ ହତ୍ୟା କଲେ। ଶକ୍ତି ସିଂ ରାଣା ପ୍ରତାପଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କଲେ ଏବଂ ରାଣାଙ୍କ ଘୋଡ଼ା ଚୈତକ ମରିଯାଇଥିବାରୁ ରାଣା ପ୍ରତାପଙ୍କୁ ତାଙ୍କ ନିଜ ଘୋଡ଼ାଟି ଅର୍ପଣ କଲେ। ତେଣୁ ହଳଦୀଘାଟ ଯୁଦ୍ଧରୁ ଆକବର ମଧ୍ୟ ଶିକ୍ଷା ଲାଭ କଲେ। ରାଣା ପ୍ରତାପ କୌଣସି ଜିନିଷପତ୍ର ନ ନେଇ ଏକାକୀ ପଳାୟନ କଲେ। ଆକବର ଏ ଅବସ୍ଥାର ସୁଯୋଗ ନେବାକୁ ଚାହିଁଲେ। ସେ ଘନ ଘନ ଆକ୍ରମଣ କରିବାକୁ ଯୋଜନା କଲେ। ଶେଷରେ ରାଣା ପ୍ରତାପ ନିଜ ପରିବାର ସହିତ ଜଙ୍ଗଲରେ ଲୁଚିଲେ। ଆକବରଙ୍କ ସୈନ୍ୟମାନେ ତାଙ୍କୁ ସେଠାରେ ମଧ୍ୟ ଶାନ୍ତିରେ ବିଶ୍ରାମ ନେବାକୁ ସୁଯୋଗ ଦେଲେ ନାହିଁ। ସେ ଯେଉଁଠାକୁ ଗଲେ ତାଙ୍କୁ ମୋଗଲ ସୈନ୍ୟମାନେ ଆକ୍ରମଣ କଲେ। ତେଣୁ ରାଣା ପ୍ରତାପ ଗହନ ବଣ ଭିତରେ ତାଙ୍କ ପରିବାର ସହ ଲୁଚି ରହିଥିଲେ। ସେଠାରେ କିଛି ଖାଇବାକୁ ମଧ୍ୟ ନଥିଲା। ସେ ଅଭାବ ଅନଟନରେ ପଡ଼ି ରହିଲେ। ଆଖପାଖରେ ମିଳୁଥିବା ଶୁଖିଲା ଘାସ ଆଉ ଅନ୍ୟାନ୍ୟ ପତ୍ରକୁ ରାନ୍ଧି କିମ୍ବା ସେଥିରୁ ରୁଟି ତିଆରି କରି ପ୍ରତ୍ୟେକ ଖଣ୍ଡିଏ ଖଣ୍ଡିଏ ରୁଟି ଖାଉଥିଲେ। ସାନ ଝିଅଟି ଶୋଇପଡ଼ିଥିବାରୁ ତା ପାଇଁ ଖଣ୍ଡିଏ ରୁଟି ରଖିଥିଲେ। ସେହି ସମୟରେ ଗୋଟିଏ ବଣ ବିରାଡ଼ି ଆସି ସେ ରୁଟି ଖଣ୍ଡକ ନେଇକି ପଳାଇଗଲା। ଝିଅଟି ଉଠିଲା ବେଳକୁ ତାକୁ ଭାରି ଭୋକ ଲାଗୁଥିଲା, ମାତ୍ର ତା ପାଇଁ ରୁଟି ନଥିଲା। ସେ ଆତୁର ହୋଇ କାନ୍ଦିଲା। ରାଣା ପ୍ରତାପଙ୍କ ପକ୍ଷରେ ତାହା ଅସହ୍ୟ ହୋଇପଡ଼ିଲା। ଏ ଘଟଣା ରାଣା ପ୍ରତାପ ଆକବରଙ୍କ ନିକଟକୁ ଏକ ବାର୍ତ୍ତା ପ୍ରେରଣ କଲେ। ସେଥିରେ ଲେଖାଥିଲା, କଠୋର ପରୀକ୍ଷା ଏବେ ସୀମା ଅତିକ୍ରମ କରିଛି, ଏବେ ଏ ପରୀକ୍ଷା ଶେଷ ହେଉ। ଆକବର ଏ ପତ୍ର ପାଇ ଅତ୍ୟନ୍ତ ଆନନ୍ଦିତ ହେଲେ। ରାଜଦରବାରରେ ରାଣାଙ୍କ ପତ୍ର ଉଚ୍ଚସ୍ୱରରେ ପାଠ କରାଗଲା। ତେଣୁ ରାଜଦରବାରରେ ସମ୍ମାନ ଲାଭ କରିଥିବା ପୃଥ୍ୱୀରାଜ ନାମକ ଜଣେ କବି ସେଠାରେ ଉପସ୍ଥିତ ଥିଲେ। ତେଣୁ ସେ ରାଣା ପ୍ରତାପଙ୍କର ଏହି ପତ୍ର ବିଷୟରେ ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ। ସେ ଗୋଟିଏ ଉପାୟ ଚିନ୍ତା କଲେ। ସେ କହିଲେ, ହେ ଜାହାପନା, ମୁଁ ରାଣା ପ୍ରତାପଙ୍କର ଅକ୍ଷର ଚିହ୍ନି ପାରିବି। ମୋତେ ଏ ଚିଠିଟି ଦେଖାନ୍ତୁ। ପୃଥ୍ୱୀରାଜଙ୍କ ପତ୍ରଟି ଦେଖାଗଲା, ଦେଖାଇ ଦିଆଗଲା। କିନ୍ତୁ ପୃଥ୍ୱୀରାଜ କହିଲେ, ହେ ସମ୍ରାଟ, ଏ ରାଣା ପ୍ରତାପଙ୍କର ହସ୍ତାକ୍ଷର ନୁହେଁ। ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନ୍ୟ କିଏ ଏ ଚିଠି ଲେଖିଛି। ଆପଣ ମୋତେ ଯଦି ଅନୁମତି ଦିଅନ୍ତି, ତାହେଲେ ରାଣା ପ୍ରତାପଙ୍କୁ ଖଣ୍ଡେ ପତ୍ର ଲେଖି ମୁଁ ଏହାର ପରୀକ୍ଷା କରନ୍ତି। ତେଣୁ ଆକବର ତାହା କରିବା ପାଇଁ ତାଙ୍କୁ ଅନୁମତି ଦେଲେ। ପୃଥ୍ୱୀରାଜ ଲେଖିଲେ, ପ୍ରତାପ, ତୁମେ ମେବାରର ସିଂହ, ସାହସୀ। ଏତେ ଦିନ ଧରି କଠୋର ସାଧନା ପୂର୍ବକ ମାତୃଭୂମିର ସେବାରେ ରହେ। ତେଣୁ ଭୀରୁମାନେ ଏହିପରି କରନ୍ତି ନାହିଁ। ରାଜପୁତମାନଙ୍କର ଗୌରବ ଉପରେ ଏହି ପ୍ରକାର ପଦାଘାତ ହୃଦୟଙ୍ଗମ କଲେ ଯେ କେହି ଶତ୍ରୁ କାନ୍ଦି ପକାଇବ। ତୁମେ ସାବଧାନ ରୁହ। ମୋ ପ୍ରତିଜ୍ଞାରେ ତୁମେ ଦୃଢ଼ ରୁହ। ଆକବରଙ୍କର ବଶତା ସ୍ୱୀକାର କରିବାକୁ କ'ଣ ତୁମେ ସୁଦ୍ଧା କେବେ ବି ସୁଦ୍ଧା ଚିନ୍ତା କର ନାହିଁ। ପୃଥ୍ୱୀରାଜଙ୍କର ଏ ପତ୍ର ପୁନର୍ବାର ରାଣା ପ୍ରତାପଙ୍କର ଗର୍ବ, ଆତ୍ମସମ୍ମାନ ଆଉ ଯେଉଁ ଦେଶପ୍ରେମର ଅଗ୍ନି ପ୍ରଜ୍ୱଳିତ କରିଦେଲା। ସେ ତାଙ୍କର ସାଥୀମାନଙ୍କୁ କହିଲେ, ଆକବରଙ୍କ ବଶତା ସ୍ୱୀକାର କରିବା ରାଣା ପ୍ରତାପଙ୍କ ପକ୍ଷେ ଅସମ୍ଭବ। ତାଙ୍କର ଉତ୍ତାପ ହରାଇ ପାରନ୍ତି, ଚନ୍ଦ୍ର ତାଙ୍କର ଶୀତଳତା ତ୍ୟାଗ କରିପାରନ୍ତି, କିନ୍ତୁ ରାଣା ପ୍ରତାପ କେବେ ଆକବରଙ୍କ ନିକଟରେ ମୁଣ୍ଡ ନୁଆଇବେ ନାହିଁ। ମୋର ଶେଷ ନିଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ ମାତୃଭୂମି ମେବାରକୁ ଉଦ୍ଧାର କରିବା ପାଇଁ ମୁଁ ସଂଗ୍ରାମ ଚଳାଇବି। ଏ ପ୍ରତିଜ୍ଞାକୁ ଦୃଢ଼ କରି ରାଣା ପ୍ରତାପ ପୁଣି ଯୋଜନାବଦ୍ଧ ଭାବରେ ସଂଗ୍ରାମ ପାଇଁ ପ୍ରସ୍ତୁତ ହେଲେ। ଯୁଦ୍ଧ ପାଇଁ ହାତୀ ଆଉ ସୈନ୍ୟ ଯୋଗାଡ଼ କରିବା ଏକ ବିରାଟ ସମସ୍ୟା ରୂପେ ଦେଖାଦେଲା। ରାଣା ପ୍ରତାପ ଏସବୁ ଚିନ୍ତା କରୁଥିବା ବେଳେ କ'ଣ ଭାମ ଶାହ ନାମକ ଜଣେ ବୟସ୍କ ବ୍ୟକ୍ତି ତାଙ୍କ ନିକଟରେ ପହଞ୍ଚିଲେ। ସେ ପୂର୍ବେ ରାଣା ରାଜବଂଶର ମନ୍ତ୍ରୀ ଥିଲେ। ତାଙ୍କର ଅମାପ ଧନ ଥିଲା। ସେ ତାଙ୍କର ଧନକୁ ରାଣା ପ୍ରତାପଙ୍କୁ ଅର୍ପଣ କରିବାକୁ ଆସିଥିଲେ। ରାଣା ପ୍ରତାପ କହିଲେ, ମୋର ପୂର୍ବପୁରୁଷ ତୁମକୁ ଏ ସମ୍ପଦ ଦେଇଛନ୍ତି, ଏଥିରେ ମୋର କି ଅଧିକାର ଅଛି? ଭାମ ଶାହ ବିନୀତ ଭାବରେ କହିଲେ, ଏ ସମ୍ପଦ ମୋର ନୁହେଁ, ଏହା ଜାତିର ସମ୍ପଦ। ମୁଁ ଏ ସମ୍ପଦ ରାଣା ପ୍ରତାପକୁ ଦେଉନାହିଁ, ମୋର ଜାତିକୁ ଦେଉଛି। ଦୟାକରି ଏହା ଗ୍ରହଣ କରି ଜାତିର ହିତ ପାଇଁ ଏହାକୁ ବିନିଯୋଗ କରନ୍ତୁ। ଭାମଶାହଙ୍କର ଯୁକ୍ତିକୁ ଯଥାର୍ଥ ମନେକରି ରାଣା ପ୍ରତାପ ସେ ଦାନ ଗ୍ରହଣ କଲେ। ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ସୈନ୍ୟ ସଂଗ୍ରହ ଚାଲିଲା। ଯାହା ଆବଶ୍ୟକ ତାହା ସମ୍ଭବ ହେଲା। ମୋଗଲ ବାହିନୀର ସମ୍ମୁଖୀନ ହେବା ପାଇଁ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଶୀଘ୍ର ପ୍ରସ୍ତୁତ ହୋଇଗଲେ। ଶାହବାଜ ଖାଁକୁ ପ୍ରଥମେ ଆକ୍ରମଣ କରାଗଲା। ସେ ଗୁରୁତର ଭାବେ ପରାସ୍ତ ହେଲେ। ତାଙ୍କୁ ଶତ୍ରୁମାନେ ଚାରିଆଡ଼େ ଘେରିଗଲେ। ଅମରକୋଟ ଅଧିକୃତ ହେଲା। ପରେ ପରେ ରାଣା ପ୍ରତାପ 23ଟି ଦୁର୍ଗ ଅଧିକାର କଲେ। କେବଳ ଚିତୋର ଆଉ ପାଣ୍ଡଲଗଡ଼ ବ୍ୟତୀତ ସମଗ୍ର ମେବାର ଅଧିକୃତ ହେଲା। ତେଣୁ ରାଣା ପ୍ରତାପ ସିଂହାସନ ଅଧିରୂଢ଼ ହେଲେ। ତାଙ୍କର ଚିତୋର ବିଜୟ ସ୍ୱପ୍ନ ଅସମ୍ପୂର୍ଣ୍ଣ ରହିଗଲା, କାରଣ ସେ ମୃତ୍ୟୁବରଣ କରିଥିଲେ। ସେ ଥିଲେ ଯଥାର୍ଥ ଦେଶପ୍ରେମୀ ଆଉ ବୀର। ତେଣୁ ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କିନ୍ତୁ ପରାଣ ଆତଙ୍କେ। କାତରତା ସିନା କାପୁରୁଷ ପଣ, ବୀର ମାରେ ଅବା ମରେ କରି ରଣ। ତେଣୁ ପ୍ରକୃତରେ ଏଇ ନୀତି ଶିକ୍ଷାରୁ ଆମେ ଜାଣିଲେ, ପ୍ରକୃତରେ ବୀର କେବେ ପଛାଇ ଯାଏ ନାହିଁ, ଆଉ କ'ଣ ବୀର କେବେ ମଧ୍ୟ ପଛ ଘୁଞ୍ଚା ଦିଏ ନାହିଁ। ତେଣୁ ମାତୃଭୂମିର ସେବା କରିବା ପାଇଁ ବରଂ ପ୍ରାଣ ଯାଉ, କିନ୍ତୁ ଆମେ ପଶ୍ଚାତପଦ ହେବା ଠିକ୍ ନୁହେଁ। ତେଣୁ ଦେଶ ପ୍ରେମ ହେଉଛି ଗୋଟେ ବୀରର କ'ଣ ପ୍ରକୃତ ମଥାମଣି। ତେଣୁ ଏ ଗପଟିରୁ ଆମେ ଏ କଥା ହିଁ ଶିକ୍ଷା କଲେ। ତେଣୁ ଗପଟି ଶେଷ ହେଲା।